ବାପାର ପରିଚୟ ମିଳିଯାଇପାରେ, କିନ୍ତୁ ଦୀପିକାଙ୍କୁ ସ୍ୱାମୀର ଯେଉଁ ପରିଚୟ, ତାଙ୍କର ସ୍ତ୍ରୀର ଅଧିକାର, ସେସବୁ ଜିନିଷ ମିଳିବ ନାହିଁ। ଏଇଟା ମୁଁ ଦେଖିପାରୁନାହିଁ। ଯେଉଁ କୁହନ୍ତି ନାରୀଟା କାହିଁକି ଯାଇକି ସେ ହୋଟେଲରେ ମୌଜ କରୁଥିଲା, କାହିଁକି ଗୋଟେ ଝିଅ ଯାଇକି ସମାଜରେ, ସେ କ'ଣ ଜାଣିନଥିଲା ଭୁଲ ହେଇଯିବ ବୋଲି? ସେ କାହିଁକି ଯାଇକି ମଜା କରିଛି ତ ଏବେ ସେ ଖଜା ଖାଉ। ଯେଉଁ ପ୍ରକାର ଆପଣମାନେ ସବୁ ଡାଇଲଗ୍ ମାରୁଛନ୍ତି, ଏଇ ଘଟଣା ଯଦି ଆପଣଙ୍କ ଭଉଣୀ ସହିତ ଘଟିଥାନ୍ତା, ଆପଣ ଭାବନ୍ତୁ କ'ଣ କହିଥାନ୍ତେ। ତାଙ୍କ କାହାଣୀରୁ ମୁଁ ଗୋଟିଏ ଜିନିଷ ଆପଣଙ୍କୁ ମେସେଜ ଦେବି। ଯେତେବେଳେ ଗୋଟେ ଝିଅ ଆସି ବସିଥିଲା, ପ୍ରଥମ ଦିନରୁ ଆମେ ସମସ୍ତେ କହୁଥିଲୁ ସେ କାହିଁକି ବସୁଛି, କାହିଁକି ସେ ଛୁଆ ପାଇଁ ଆସି ବସୁଛି, ସେ କ'ଣ ଦରକାର ଅଛି, ପବ୍ଲିକକୁ ସେ ଡିଷ୍ଟର୍ବ କରୁଛି, ସେ ଦିନେଶ ପରିବାରକୁ ଡିଷ୍ଟର୍ବ କରୁଛି। ଏଇଟା ସବୁ ଆମେ ବି, ମୁଁ ବି ଦିନେ ଡିବେଟ୍ ଦେଉଥିଲି, କହୁଥିଲି। କିନ୍ତୁ ଆଜିର ଦିନରେ ଦେଖନ୍ତୁ, ଯେତେବେଳେ ଗୋଟେ ଡିଏନ୍ଏ ଟେଷ୍ଟ ପଳେଇ ଆସିଲା, ସେ ଯେଉଁ ପିଲାର ଯେତେବେଳେ ଦିନେଶଙ୍କର ଔରସରୁ ଛୁଆଟା ଜନ୍ମ ହେଇଛି, ଯେଉଁ ଡିଏନ୍ଏ ରିପୋର୍ଟ କଥା ଆମେ କହୁଛୁ, ସେ ଡିଏନ୍ଏ ରିପୋର୍ଟ ଏଇଥିପାଇଁ ଆଜି ଆସିଲା ଯେହେତୁ କି ସେ ଦୀପିକା ସେଠି ବସିଥିଲେ ବୋଲି। ନହେଲେ ଆଜି ସେ ପିଲାଟାର ଯେଉଁ କହନ୍ତି କି ଏତେ ଶୀଘ୍ର ଡିଏନ୍ଏ ରିପୋର୍ଟ ଆସିବା, ଏତେ ଶୀଘ୍ର ଆମେ କଥା ହେବା କି ହଁ ଦିନେଶର ସେଇ ଛୁଆଟା, ଏଇ ଜିନିଷଟା ଏତେ ଶୀଘ୍ର ମଧ୍ୟ ସମାଜରେ ଆଲୋକପାତ ହେଇପାରିନଥାନ୍ତା। ଏଇ ସମାଜ ବର୍ଗ ଯେଉଁ ଅଛି, ସାମାଜିକ ଲୋକମାନେ ଅଛନ୍ତି, ସେ ଏତେ ଶୀଘ୍ର ଜାଣିନଥାନ୍ତେ। ତେଣୁ କେଉଁଠି ନା କେଉଁଠି ସେ ଯେଉଁ ବସିଥିଲେ, ପୋଲିସମାନଙ୍କ ଉପରେ ଚାପ ପଡ଼ିଲା। ପୋଲିସଙ୍କର ଯେଉଁ ଆମର ଯେଉଁ ରିପୋର୍ଟ ଆସିଥିଲା ରସୁଲଗଡ଼, ସେ ଯେଉଁ ରିପୋର୍ଟଟାକୁ ମଧ୍ୟ ଜଲ୍ଦି ପଳେଇ ଆସିଲା। ଯେଉଁ କହନ୍ତି କେଉଁଠି ନା କେଉଁଠି ସେ ଯେଉଁ ଡିଏନ୍ଏ ରିପୋର୍ଟ ପାଇବା ପାଇଁ ତାଙ୍କୁ ଗୋଟେ ମାଧ୍ୟମ ମିଳିଗଲା। ଆପଣମାନେ ମଧ୍ୟ ବହୁତ ସପୋର୍ଟ କରିଥିଲେ, ତ ଯାହାଦ୍ୱାରା ଗୋଟେ ପିଲାର ପରିଚୟଟା ଶୀଘ୍ର ଜଣାପଡ଼ିଗଲା କି ଇଏ ଦିନେଶର ଏ ଛୁଆଟା, ଏ ପିଲାଟା, ଏ ପୁଅଟା। ୟା ପରେ କିନ୍ତୁ ଆଉ ଗୋଟେ ଲଢ଼େଇ ରହୁଛି। ଡିଏନ୍ଏ ରିପୋର୍ଟ ପଳେଇ ଆସିଲା ମାନେ ଏଇଟା ତୁମର ଆଜିଠୁ ଆରମ୍ଭ ହେଲା ଆପଣଙ୍କର ଆଇନଗତ ଲଢ଼େଇ। ଏଇଟା ହେଲା ଗୋଟେ ମାଧ୍ୟମ ଡିଏନ୍ଏ ରିପୋର୍ଟ। ୟା ପରେ ଆପଣ କୋର୍ଟରେ ୟାକୁ ଫାଇଲ୍ କରିକିନା ଆପଣ ଯେଉଁ କହନ୍ତି କି ସେ ପିଲାର ବାପାର ପରିଚୟ ଆଣିକିନା, ତାପରେ ଯେଉଁ କୋର୍ଟର ଯେଉଁ ରହୁଛି, ଯେମିତିକି ଯଦି ତାଙ୍କ ପିଲା ପାଇଁ ସମ୍ପତ୍ତି ଦରକାର, ପୁଅର ଯେଉଁ ଅଛି, ନାତିର ଯେଉଁ ପ୍ରପର୍ଟି ରାଇଟ୍ ଅଛି, ସେସବୁ ଜିନିଷ ସେ ଷ୍ଟେପ୍ ବାଇ ଷ୍ଟେପ୍ ଫାଇଲ୍ କରିବେ କୋର୍ଟରେ। କିନ୍ତୁ ଦୀପିକାଙ୍କୁ ଯେଉଁ ୱାଇଫ୍, ସେ ଯେଉଁ କହୁଛନ୍ତି ମୁଁ ତାଙ୍କର ସ୍ତ୍ରୀ ହେବି, ତାଙ୍କ ଘର ଭିତରେ ରହିବି, ମୋତେ ସେ ଅଧିକାର ମିଳୁ, ସେଇଟା କେଉଁଠି ନା କେଉଁଠି ମୋତେ ଆଶା ଦେଖାଯାଉନି। କାରଣ ଯେତେ ବି ମୁଁ କେସ୍ ଲ ପଢ଼ିଛି, କୌଣସି କେସ୍ ଲରେ ଯେତେବେଳେ ଗୋଟେ ରେପ୍ କେସ୍ ଫାଇଲ୍ ହେଇଯାଇଛି, ବର୍ତ୍ତମାନ ଏଇ କେସ୍ଟା ଦୀପିକା ଆଉ ଦିନେଶଙ୍କର କେସ୍, ଦୀପିକା ହେଲେ ଗୋଟେ ଭିକ୍ଟିମ୍, ଦିନେଶ ହେଲେ ଗୋଟେ ରେପ୍ ଆକ୍ୟୁଜ୍। ଦୀପିକା ଦିନେଶଙ୍କର କାହାଣୀରେ ଗୋଟେ ରେପ୍ କେସ୍ ଯେତେବେଳେ ଅଛି, ପେଣ୍ଡିଂ ଅଛି, ଏଇଟା ଅଣ୍ଡର ଟ୍ରାଏଲ୍ ମଧ୍ୟ ଏବେ ଚାଲିଛି କୋର୍ଟରେ, ଦିନେଶ ବର୍ତ୍ତମାନ ବେଲ୍ରେ ଅଛନ୍ତି। ତ ଏ ସମ୍ପର୍କଟା ଯେଉଁ କହନ୍ତି ଭଲରୁ ନ ହୋଇକି ଖରାପ ସମ୍ପର୍କ ହେଇଯାଇଛି। ମାନେ ଦିନେଶ ଦୀପିକାଙ୍କର ସମ୍ପର୍କ ରେପ୍ କେସ୍ କନଭର୍ଟ ହେଇଛି। ମାନେ ଏ ସମ୍ପର୍କଟା ଭଲ ସମ୍ପର୍କ ନୁହେଁ ବୋଲିକି ନିଜେ ଦୀପିକା କହିଛନ୍ତି। ତ ୟା ଦ୍ୱାରା କ'ଣ ହେଉଛି, ତାଙ୍କ ଯେଉଁ ସୁସମ୍ପର୍କ, ସେ ଯେଉଁ ଚାହୁଁଛନ୍ତି କି ମୋତେ ସ୍ତ୍ରୀ କରିକି ନିଅନ୍ତୁ କିମ୍ବା ମୋତେ ସ୍ତ୍ରୀର ଅଧିକାର ମିଳୁ, ମୋତେ ଦିନେଶଙ୍କର ଘର ଆପଣେଇ ନିଅନ୍ତୁ, ଏସବୁ ଜିନିଷ ଏତେ ସହଜ ନୁହେଁ କି ହେବ ନାହିଁ ମଧ୍ୟ। କେବଳ ପିଲାର ରାଇଟ୍ଟା ଯେଉଁ ଅଛି ଦିନେଶ ଆଉ ଦୀପିକାଙ୍କର, ତାକୁ ପ୍ରପର୍ଟି ରାଇଟ୍ ମିଳିଯିବ, ତାକୁ ବାପାର ପରିଚୟ ମିଳିଯାଇପାରେ, କିନ୍ତୁ ଦୀପିକାଙ୍କୁ ସ୍ୱାମୀର ଯେଉଁ ପରିଚୟ, ତାଙ୍କର ସ୍ତ୍ରୀର ଅଧିକାର, ସେସବୁ ଜିନିଷ ମିଳିବ ନାହିଁ। ଏଇଟା ମୁଁ ଦେଖିପାରୁନାହିଁ। ଦୀପକ ଚାହିଁଲେ, ଦିନେଶ ଚାହିଁଲେ ସେ ଆଉ କେଉଁଠି ବାହା ହେବ ଘର ମଧ୍ୟ ହେଇପାରିବ, ଯେହେତୁ କି ସେ ବାହା ହେଇନାହାନ୍ତି। ଦୀପିକାଙ୍କର କ୍ଷେତ୍ରରେ ଯଦି ସେ ନିଜର ସ୍ତ୍ରୀଗତ ଯେଉଁ ଅଧିକାର ଅଛି, ଲଢ଼େଇ ଅଛି, ତା ପାଇଁ ସେ କୋର୍ଟର ଆଶ୍ରୟ ନେଇପାରନ୍ତି। ସେ କୋର୍ଟରେ ସାକ୍ଷୀ ଦେଇପାରିକି ନିଜକୁ ଯଦି କହନ୍ତି କି କୋର୍ଟକୁ, ବର୍ତ୍ତମାନ କୋର୍ଟ ଡିସାଇଡ଼୍ କରିବ ପ୍ରଜ୍ଞା କି ଏଇ ଘଟଣାଟା କ'ଣ ହେବ। କାହିଁକି ଆମେମାନେ ଯେତେ ବି ଇନଫ୍ଲୁଏନ୍ସ ପକେଇବା, କେବେ ଜଣଙ୍କୁ ଆମେ ଚାପ ପ୍ରୟୋଗ କରିପାରିବାନି କି ଦିନେଶ ତମେ ଆପଣେଇ ନିଅ, ଦୀପିକାଙ୍କୁ ଭଲ ପାଅ। ଯେଉଁ କହନ୍ତି କି ପ୍ରେମ ସମ୍ପର୍କ କେବେ କାହା ଉପରେ ଚାପ ପ୍ରୟୋଗ କରିକି ଆମେ ବାଧ୍ୟବାଧକତାରେ କୌଣସି ସମ୍ପର୍କ ତିଆରି ହୁଏନି। ସମ୍ପର୍କଟା ସୁମଧୁର ନିଜ ଇଚ୍ଛାରେ, ନିଜର ଯେଉଁ କହନ୍ତି କି ଭଲ ପାଇବାରେ ତିଆରି ହୁଏ। ଯେଉଁ ସମ୍ପର୍କଟା ଦିନେଶ ଦୀପିକାର ଥିଲା, ସେଇ ସମ୍ପର୍କଟା କେଉଁଠି ନା କେଉଁଠି ଖରାପ ସମ୍ପର୍କରେ ପଳେଇଲା କି ଏଇଟା ଗୋଟେ ରେପ୍ କେସ୍ ହେଇଯାଇଛି। ତ ରେପ୍ କେସ୍ ଯେତେବେଳେ ଆମେ କହିଦେଉଛୁ, ସେତେବେଳେ ଗୋଟେ ଆକ୍ୟୁଜ୍, ଗୋଟେ ଦିନେଶ ଗୋଟେ ଆକ୍ୟୁଜ୍ ବୋଲିକି ଆମେ କୋର୍ଟରେ କହୁଛୁ, he is under trial prisoner ବୋଲି କହୁଛୁ। ତ ଯେତେବେଳେ ଅଣ୍ଡର ଟ୍ରାଏଲ୍ ପ୍ରିଜନର ରହିଛି, ତ କେସ୍ଟାକୁ ଆମେ କେମିତି କହିବା କି ଗୋଟେ ଭଲ ସମ୍ପର୍କ ଆମକୁ ଦେଖାଯାଉଛି? ମୋତେ ଅତୀତ ଭବିଷ୍ୟତରେ ମଧ୍ୟ ଏ ସମ୍ପର୍କଟା ଭଲ ଦେଖାଯାଉନି। ଆପଣ ଯଦି ପୁରା ଡିପଲି ଗୋଟେ କେସ୍କୁ ଆନାଲିସିସ୍ କରିବେ, ସୋସିଆଲ ଗ୍ରାଉଣ୍ଡ ତରଫରୁ ଆମେ ଆପଣମାନେ ଯେତେ ସବୁ ସୋସିଆଲ ଡିସ୍କସନ୍ କରୁଛୁ, it's really heart touching story, but R another side, ଯେଉଁ କଏନ୍ର ଆଉ ଗୋଟେ ସାଇଡ଼୍ ଯେଉଁ ମୁଁ ଦେଖୁଛି, ଲିଗାଲ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖୁଛି, କେସ୍ଟା ସେତିକି ଜଟିଳ ଆଡ଼କୁ ଯାଉଛି। ଯେହେତୁ କି ସେ ପରିବାର ତରଫରୁ ସେ ପୁରା ଘୃଣା କଲେଣି, ଦିନେଶଙ୍କର ପରିବାର ପୁରା ଘୃଣା କଲେଣି ଦୀପିକାକୁ।
କୌଣସି ପ୍ରକାର ସେ ତାଙ୍କୁ ଆଉ ମାନସିକ ସ୍ତରରେ ନେବାକୁ, ବୋହୂ କରି ନେବାକୁ ତାଙ୍କୁ ଇଚ୍ଛା ନାହିଁ। ଦୀପିକାଙ୍କର ଜିଦ୍ଦି ଯେ ମୁଁ ତାଙ୍କ ଘରକୁ ଯିବି। ଏଇ ଯେଉଁ ଜିଦ୍ଦି ସ୍ୱଭାବ ଆଉ ତାଙ୍କର ଯେଉଁ ଘୃଣା ଭାବ, ଯେଉଁ କହନ୍ତି କି ଦୁଇଟା ପକ୍ଷରଙ୍କର ଲଢ଼େଇ ଯେଉଁ ପ୍ରକାର ସାମାଜିକ ସ୍ଥିତିରେ ଚାଲିଛି, କେଉଁଠି ନା କେଉଁଠି ଦୁଇ ଜଣଙ୍କର ପରିବାର ଦୂରତା ବଢ଼ି ବଢ଼ି ଚାଲିଛି, କାରଣ ଏଠି ଘୃଣା ଭାବ ପଳେଇ ଆସିଲାଣି। ଏବେ ବର୍ତ୍ତମାନ କଥା ହେଇଛି, ଏଇ ଯେଉଁ ଦିନେଶ ତାର ନାତିକୁ, ତାଙ୍କର ଯେଉଁ ଦୀପିକାଙ୍କର ଛୁଆକୁ ଆପଣେଇବେ କିନ୍ତୁ ମାଆଙ୍କୁ ଆପଣେଇବେନି, ତାହେଲେ କାହାଣୀଟା କେମିତି ହେବ? ଦେଖନ୍ତୁ, ଦୀପିକାଙ୍କର ଛୁଆକୁ ନେଇକି ସେ ଯାଇପାରିବେ ନାହିଁ। ନେବେ ଯଦି ଦୀପିକା ପାଖକୁ ମଧ୍ୟ ନେବେ। ତେଣୁକରି ଦୀପିକାକୁ ନେବା ପାଇଁ ହେଲେ ପ୍ରଥମେ ସ୍ତ୍ରୀ କରିବାକୁ ପଡ଼ିବ। ତେଣୁକରି ଆପଣ ଯଦି କହିବେ, ନାଇଁ, ମୋତେ ମୋର ପିଲାକୁ ଦେଇଦିଅନ୍ତୁ, ତୁ ପଛେ ରାସ୍ତାରୁ ଚାଲିଯା, ଆମେ ଦୀପିକାକୁ ନେବୁନି କିନ୍ତୁ ଆମେ ଛୁଆକୁ ନେବୁ। ଯଦି ଦିନେଶଙ୍କର ପରିବାର ଏମିତି କିଛି ଭାବୁଥିବେ କି ଆମକୁ ଛୁଆ ଦେଇଦିଅ କିନ୍ତୁ ଆମେ ସେ ଝିଅକୁ ନେବୁନି, ଏମିତି ହେବନି। ଆପଣ ଯଦି ଛୁଆକୁ ନେବେ, ତାର ମାଆକୁ ତାହେଲେ କିଏ ନେବ? ତେଣୁକରି ଛୁଆ ସହିତ ଆପଣ ମାଆଙ୍କୁ ନେବାକୁ ପଡ଼ିବ। ନହେଲେ ଛୁଆର ଯାହା ପ୍ରପର୍ଟି ଅଛି, ଯାହା ହେରିଡିଟାରୀ ପ୍ରପର୍ଟି ଅଛି, ତାକୁ ତା ନାଁରେ ଆପଣ ଏବେ ନୁହେଁ, that is a କୋର୍ଟରେ, କୋର୍ଟ will decide, ସେ କେସ୍ଟା କରିବ କି ଯାହା ସବୁ କେସ୍ ବର୍ତ୍ତମାନ କୋର୍ଟ ଡିସାଇଡ୍ କରିବ।